ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ଦୁର୍ନୀତିର ଗନ୍ତାଘର ପାଲଟିଛି ନାକଚି ଗ୍ରାମ ପଞ୍ଚାୟତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକଚି ଗ୍ରାମ ପଞ୍ଚାୟତ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। କାରଣ ଏହି ପଞ୍ଚାୟତରେ ଅଧାରୁ ଅଧିକାଂଶ ଲୋକ ଗରିବ ଶ୍ରେଣୀର ହୋଇଥିବା ବେଳେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏପଟେ ପଞ୍ଚାୟତର ସରପଞ୍ଚ ଓ କିଛି କୁଜି ଠିକାଦାର ଜେଇଙ୍କୁ ହାତଗୁଞ୍ଜା ଦେଇ ଜେସିବି ମାଧ୍ୟମରେ କାମ କରୁଛନ୍ତି। ସେହିପରି ମାଙ୍କଚୁଆ ଗ୍ରାମରୁ କଣ୍ଡଳ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଲୋକେ କାମ ନ ପାଇ ଯାଉଥିବା ବେଳେ ସରପଞ୍ଚ କୁଜି ଠିକାଦାରଙ୍କ କାମ ଜେସିବି ମାଧ୍ୟମରେ କରି ମାଲାମାଲ ହେଉଥିବା ବେଳେ ଗରିବ ଶ୍ରେଣୀଙ୍କ ଦୁଃଖ କାହାଣୀ ନ କହିବା ଭଲ। ନାକଚି ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବେହେରା, ଗ୍ରାମ କନ୍ଧାଳ। ଆମ ଗ୍ରାମରୁ ମାଙ୍କୁଡ଼ଚୁଆ ଗୋଟେ NRGSର ରୋଡ଼ ଯାଇଛି, ଇସ୍ୟୁ ହେଇଛି। ସେଇ ରୋଡ଼ରେ ସରପଞ୍ଚ ଜେଇ କାହାକୁ ନ କହି, ଗାଁରେ କମିଟି ଜାଣିନି, ୱାର୍ଡ଼ ମେମ୍ବର ଜାଣିନି, ସେମାନେ ତାକୁ ଜେସିବିରେ କାମ କରୁଛନ୍ତି। କୌଣସି ଫଳକ ଲାଗିନି, ମନ ଇଚ୍ଛା ଗୋଟେ କାମ ଚଲେଇଛନ୍ତି। ଆମ କନ୍ଧାଳର ବହୁତ ଲେବର ଶ୍ରେଣୀର ଲୋକ ଅଛନ୍ତି, ସେପଟେ ମାଙ୍କୁଡ଼ଚୁଆରେ ବି ବହୁତ ଲେବର ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ କୌଣସି ଲେବର ଏଇଟା କାମ କରାନି, ଜେସିବିରେ କାମ ଚାଲିଛି। ଅତି ନିମ୍ନମାନର କାମ। ଆଉ ଏଇଟା ସରପଞ୍ଚ ହିଁ ଖୁଦ୍ ତାନେ କିଛି ଇଏ ଜେଇ ଫେଇକୁ ଧରିକିରି ଏଇଟା ଗୋଟେ କାମ ଚଲେଇଛି। ଆଉ।